ଆଗକୁ ଆସୁଛି ମାଙ୍କ ପୂଜା। ସେଥିପାଇଁ ସମ୍ବଲପୁର ପୁରା ଚଳଚଞ୍ଚଳ। ମା ସମଲେଶ୍ୱରୀଙ୍କ ମନ୍ଦିରରେ ଚାଲିଛି ଚୂନ ଓ ରଙ୍ଗ କାମ। ଏଥିସହିତ ମନ୍ଦିର ବାହାରେ ରାସ୍ତାରେ ନିର୍ମାଣ ଚାଲିଛି ତୋରଣ କାର୍ଯ୍ୟ। ମାଙ୍କର ଷୋଡ଼ଶ ଉପଚାର ପୂଜା ଆସନ୍ତା 23 ତାରିଖ ମୂଳାଷ୍ଟମୀରୁ ଆରମ୍ଭ ହେବ। ସେପଟେ ବର୍ଷ ତମାମ ମାଙ୍କୁ ଭକ୍ତ ସିନ୍ଦୁର ବର୍ଣ୍ଣରେ ଦର୍ଶନ ପାଉଥିବା ବେଳେ ମହାଳୟା ଦିନ ମା ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଏହି ବିରଳ ଦର୍ଶନକୁ ଗଙ୍ଗା ଦର୍ଶନ ବେଶ ବୋଲି କୁହାଯାଇଥାଏ।
ତାପରେ ଆମର ଯେତେ ଆମର ମନ୍ଦିର ମା ସମଲେଶ୍ୱରୀଙ୍କର ଦେବୀଙ୍କର ଏଇ ପୀଠ ଦେବୀ ବୋଲିକିରି ଆମର ଷୋଡ଼ଶ ପୂଜା ଆମର ସେଇ 23 ତାରିଖରୁ ହିଁ ଆରମ୍ଭ ହେବ। ତାରପରେ ସେ ପୂଜା ପରେ ଆମର 30 ତାରିଖରେ ମହାଳୟା ହେବ ମାଙ୍କର, ଯେଉଁଟା ଧବଳ ବେଶ, ଗଙ୍ଗା ବେଶ, ଯେଉଁଟା ଶ୍ରାଦ୍ଧ ଦିବସ ଯେଉଁଦିନ ସରିବ ସେଦିନ ମାଙ୍କର ଗଙ୍ଗା ବେଶ ହେଇଯିବ।
ସେପଟେ ଭକ୍ତଙ୍କ ମାନସିକ ଦୀପ ପ୍ରଜ୍ୱଳନ କରିବା ପାଇଁ ସୁବିଧା କରାଯାଇଛି।
ଯେ ନିଷ୍ଠାରେ ରହୁଥିବେ ଯେନ୍ ପୂଜାରୀ, ସେ ପୂଜାରୀ ଜଣେ କରିପାରିବେ 16 ଦିନ ତକ ଆଳତି। ସେ ଘରୁ ନିଜେ ମାନେ ସ୍ୱଚ୍ଛ ପ୍ରଦାନ କରି କରି ସେ ନିଜେ ଘରୁ ପୂଜା ଆନବେ ଆଉ ସେ ପୂଜାଟା କରିବେ। ଆଉ ଯେନ୍ ଦିନ ଯେନ୍ ରୂପରେ ଯେନ୍ ଭୋଗ ଦରକାର ସେ ଭୋଗ ବି ଲଗାସି 16 ଦିନ ତକ, ଆଉ 16 ଜ୍ୟୋତି ରୂପରେ ପୂଜା କରାହେସି ସେଟା।
ମା ସମଲେଶ୍ୱରୀ ବର୍ଷ ତମାମ ଗୋଟିଏ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ କେବଳ ଆଶ୍ୱିନ ମାସରେ ହିଁ ମାଙ୍କର 11ଟି ବେଶ ଅନୁଷ୍ଠିତ ହୋଇଥାଏ। ମହାଳୟାରେ ମା ଶୁଭ୍ର ବେଶରେ ଧବଳ ମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ଆଶ୍ୱିନ ପୂର୍ଣ୍ଣିମାରେ ମା ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ETV news.